ସରକାର ଙ୍କ ଆବାସ ଯୋଜନାରୁ ବଞ୍ଚିତ ମୁତ୍ୟାଲୁ ମା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାଣ୍ଡବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଟିଗୁଡ଼ା ଗ୍ରାମବାସିନ୍ଦା ମୁତ୍ୟାଲୁ ବେହେରା ଦୀର୍ଘ 20 ବର୍ଷ ହେଲା ଏହି ଝାଟିମାଟି ଘରେ ବସବାସ କରୁଛନ୍ତି। ସରକାରଙ୍କ ତରଫରୁ 5 କେଜି ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରେ ଗୁଜୁରାଣ ମେଣ୍ଟାଉଛନ୍ତି। ଘର ଘର ବୁଲି ସୁଙ୍କୁଡ଼ି ମାଜି ଦୁଇ ପଇସା ମିଳିଲେ ସେଥିରେ ଔଷଧ ଖର୍ଚ୍ଚ ମେଣ୍ଟାଉଛନ୍ତି। ପଡ଼ିଶା ଘରୁ ମାଗି ଯାଚି ତରକାରୀ ଆଣି ପଖାଳ ପିଆଜରେ ଭୋକ ମେଣ୍ଟାଉଛନ୍ତି। ଗ୍ରାମ ପଞ୍ଚାୟତକୁ ଯାଇ ସରପଞ୍ଚଙ୍କୁ ଗୁହାରି ଜଣାଇଲି, କିନ୍ତୁ ମୋ ଗୁହାରି କେହି ଶୁଣୁନାହାନ୍ତି। ଏବେ ସରକାରଙ୍କ ଆବାସ ଯୋଜନାରେ ଘର ଆସିଲା। ନାୟବ ସରପଞ୍ଚ ସତୀଶ ବାବୁ କହିଲେ, ମା, ତୁମ ନାମରେ ସରକାର ଘର ଦେଇଛନ୍ତି। ଏହା ଜାଣି ମୁଁ ବହୁତ ଖୁସି ହେଲି। ମୋ ପାଖରୁ ଆଧାର କାର୍ଡ଼, ରେସନ କାର୍ଡ଼, ବ୍ୟାଙ୍କ ଖାତା ନେଲେ, ଫଟୋ ମୋ ଘର ପାଖକୁ ଆସିକି ଉଠାଇଲେ। ମୁଁ ଯେତେବେଳେ ସରପଞ୍ଚଙ୍କୁ ପଚାରିଲି, ସେ ମୋତେ କହିଲେ, ତୁମ ନାମରେ ଘର ଆସିନି, ଆସିଲେ କହିବି। ଯଦି ସରକାର ମୋତେ ଘର ଦେଲେ, ପୁଣି ମୋ ପାଖରୁ ଛଡ଼ାଇକି ନେଇଗଲେ କାହିଁକି? ଏହି ସରକାର ଗରିବ ଲୋକଙ୍କ ପେଟରେ ଏମିତି ଲାତ କାହିଁକି ମାରୁଛି? ଏହା କହି କୋହଭରା ହୋଇ କହୁଛନ୍ତି ମୁତ୍ୟାଲୁ ମା।
ଅବସ୍ଥା ଦେଖିକି କଷ୍ଟ ପଡ଼ିକି 10 5 କରିକି ମୁଇଁ ଋଣ କାଢ଼ିକି ପାକା ବାନ୍ଧିକି ଅଛି। ମୋର କୁଟୁମ୍ବ କିଏ ନାହିଁ ପାଖରେ, ମୁଇଁ ଏକଲା ଅଛି। ମୋତେ କିଏ ଦିକୁ ଦାମନ କିଏ ନାତେ, ମୁଇଁ ଏକଲା ଅଛି। ଏ ସରକାରକୁ ମୁଇଁ ଘର ମିଳିବ ବୋଲିକି ଆଶା ପଡ଼ିକି ଅଛି।
ଧନ ରୋଜଗାର ସମ୍ପତ୍ତି ଥିବା ଲୋକଙ୍କୁ ଆବାସ ଯୋଜନାରେ ଘର ଦେଉଛନ୍ତି, କିନ୍ତୁ ମୋ ପରି ଦୀନହୀନ ଗରିବ ପର ଘରେ ବାସନ ମାଜି ଖଟି ଖାଉଛି, ମୋ ପ୍ରତି ସରକାରଙ୍କ ଦୃଷ୍ଟି ନାହିଁ। ସରକାରଙ୍କ ଯୋଜନା ଧନୀ ଲୋକଙ୍କ ପାଇଁ ନା ଗରିବ ଲୋକଙ୍କ ପାଇଁ?
ବର୍ତ୍ତମାନ ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାଣ୍ଡବା ଗ୍ରାମ ପଞ୍ଚାୟତର ପୁରୀଟିଗୁଡ଼ା ଗ୍ରାମରେ ବର୍ତ୍ତମାନ ଆମେ ଅଛୁ। ସରକାରଙ୍କର ଯୋଜନା, ସରକାରଙ୍କର ଯାହା ଗରିବ ଲୋକଙ୍କ ପାଇଁ ବୋଲିକି ଯେଉଁ ଯୋଜନା ଅଛି, ସେଥିମଧ୍ୟରେ ଆବାସ ଯୋଜନା ହେଉଛି ଗୋଟେ ପ୍ରମୁଖ, ଯେଉଁଟାକି ସରକାରଙ୍କର ନାରାବାଜି ଚାଲିଛି କି ପ୍ରତ୍ୟେକ ଗରିବକୁ ଗୋଟେ ଗୋଟେ ଘର ଦିଆଯିବ, ସେମାନେ ଯେମିତି ଭଲରେ ରହିବେ। ତ ଏଇ ନେଇ ଆମେ ଏକ ଗରିବ ପରିବାରର ମା ପୁରୀଟିଗୁଡ଼ାରେ ଅବସ୍ଥିତ, ତାଙ୍କର ମାନେ ଆବାସ ଯୋଜନାରେ ତାଙ୍କର ଲିଷ୍ଟରେ ଥିଲେ ବି ତାଙ୍କୁ ଆବାସ ଯୋଜନାରୁ ବାଦ କରିଦେଇଛନ୍ତି। ତେଣୁ ଆମେ ସେଇ ଜାଗାରେ ଆସି ପହଞ୍ଚୁ। ଆମେ ପହଞ୍ଚିବା ସେଇ ମାଆଙ୍କ ପାଖରେ, ଦେଖିବା ଯେ ତାଙ୍କର କେଉଁ ଭଳିଆ ପରିସ୍ଥିତିରେ ସେ ଅଛନ୍ତି ସେଇ ଜାଗାରେ। ଦେଖନ୍ତୁ, ଏଇ ଯେଉଁ ଝାଟି ମାଟିର ଘର, ଏଇ ଯେଉଁ ଲଟା ବୁଦା ତଳେ ଗୋଟେ ଘର କରି ସେ ଅଛନ୍ତି। ଦିନ ପରିସ୍ଥିତିରେ ଯେଉଁ ସେଇ ମା ଅଛନ୍ତି, ଏଇ ଯେଉଁ ଆବାସ ଯୋଜନା ସେ କରିଛନ୍ତି ଏଇ ମା। ଆପଣମାନେ ଦେଖୁଥିବେ ଯେ ଆମେ ଆସି ବସିଛୁ ଏଇ ମାଆଙ୍କ ପାଖରେ। ଇଏ ପ୍ରକୃତରେ 20 ବର୍ଷ ହେଲା ଏଇ ଘରେ ସେ ରହୁଛନ୍ତି। ଏଇ ଘରଟି ତାଙ୍କର ପୁରୀଟିଗୁଡ଼ାରେ ଅଛି। ସିଏ ଏଇ ମା ଏଇ ଗାଁରେ ହିଁ ଅଛନ୍ତି, ଏଇ ଘରଟିରେ ସିଏ ବସବାସ କରୁଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ପରିବେଶ ଯେମିତି ଅଛି କି କଣ୍ଟା ବୁଦାରେ ପରିପୂର୍ଣ୍ଣ, ସାପ ଜୋକ, ଏଇ ପରିସ୍ଥିତିରେ ନେଇକି ଏଇ ମା ଏଇ ଗୋଟିଏ ଛୋଟିଆ କୁଡ଼ିଆ ଘରେ, ଗୋଟେ ଝାଟି ମାଟିର ଘରେ ସେ ଅଛନ୍ତି। ଆଉ ସରକାରଙ୍କର ଯୋଜନା ଯେଉଁଟାକି ବର୍ତ୍ତମାନ ପଞ୍ଚାୟତରେ ବି ପ୍ରତିଫଳିତ ହୋଇଛି, ତାଙ୍କର ନାଁ ହେଉଛି ତାଙ୍କର ମୁତ୍ୟାଲୁ ବେହେରା। ତାଙ୍କର ଲିଷ୍ଟରେ ନାଁ ଥିଲେ ବି ଏଇଥିରେ ସରପଞ୍ଚ ଆଉ ସମିତି ସଭ୍ୟ, ଗାଁର ଯେଉଁ ଲୋକ ଏମାନଙ୍କୁ ବାଦ ଦେଇଛନ୍ତି। ଆଉ ଏଇଠି ଦେଖିବେ ଆପଣ ଯେ କିଛି ଚଞ୍ଚକତା ଚାଲିଛି, ଯେଉଁଟାକି ମା ଛିଡ଼ା ଯେ ଚଞ୍ଚକତା ଚାଲିଛି, ଯେଉଁ ଜାଗାରେ କି ଆପଣ ଦେଖିବେ ଯେ ଘର ପ୍ରକୃତରେ ଏକ ନିହାତି ଗୋଟେ ଗରିବ ଲୋକକୁ ଦେବା କଥା, କିନ୍ତୁ ପ୍ରତ୍ୟେକ ଧନିକ ଶ୍ରେଣୀର କିଛି ଲୋକମାନଙ୍କୁ ବି ଘର ଯାଇ ପହଞ୍ଚିଛି। ତ ଏଇ ଜିନିଷ ନେଇକି ତର୍ଜମା ହେଇଥିଲା ବ୍ଲକରେ, ଆକୁ ବି କାଣ୍ଟଝାଣ୍ଟ ହେଇଥିଲା ବ୍ଲକରେ ବି, ଆକୁ ଠିକ୍ ଭାବେ ତା'ର ରୂପାୟନ ବି ହେଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଆମେ ଦେଖୁଛୁ ଏଇ ମା ସେଇ ଘରର ପରିବାରରୁ ବା ସେଇ ଆବାସ ଯୋଜନା ପାଇବାରେ ସେ ବଞ୍ଚିତ ହେଇକି ଅଛନ୍ତି। ଆମେ ପଚାରି ବୁଝିବା ମାଆକୁ ଯେ ସେ କ'ଣ କହିବାକୁ ଚାହୁଁଛନ୍ତି ଯେ ଆଉ ତାଙ୍କୁ କାହିଁକି ଘର ମିଳିପାରୁନି। ମା, ତୁମେ କହିବ ଯେ ତୁମକୁ ଆଜି ପର୍ଯ୍ୟନ୍ତ ଘର କାହିଁକି ମିଳିନି?
ଘର ଆଇଲା ବେଳକୁ ଆଶା ଦେଖାଉଛନ୍ତି, ଏ ଆଶା ମୋତେ ଆହୁରି କାଢ଼ି ଦେଉଛନ୍ତି। ଘର ଆସିବା ଆସିବା ବେଳକୁ ମୋତେ ଆଶା ଦେଖାଉଛନ୍ତି, ଏ ଘର ମୋତେ ଟିକେ ଦେଉନାହାନ୍ତି। ମୋର ଏଇ ଅବସ୍ଥା ଦେଖିକି କଷ୍ଟ ପଡ଼ିକି 10 5 କରିକି ମୁଇଁ ଋଣ କାଢ଼ିକି ପାକା ବାନ୍ଧିକି ଅଛି।
ଆପଣ ଶୁଣିପାରୁଥିବେ ମାଆଙ୍କର ଯେଉଁ ଆକୁଳ ନିବେଦନ ସରକାରଙ୍କ ପାଖକୁ। ସେ ସରକାରଙ୍କୁ ବିନତି କରୁଛନ୍ତି, ଅନୁରୋଧ କରୁଛନ୍ତି ଯେ ତାଙ୍କୁ ଗୋଟେ ଆବାସ ଯୋଜନାଟି ଖଣ୍ଡେ ଦେଲେ ସିଏ ତାଙ୍କର ମୁଣ୍ଡ ଗୁଞ୍ଜିକି ରହିବେ, କିଛି ଦୁଇ ପଇସା ଘରେ ରୋଜଗାର କରିକି ସେ ଘରେ ରହିବା ପାଇଁ ଆଶା ରଖିଛନ୍ତି। ବର୍ତ୍ତମାନ କାଶୀନଗର ବ୍ଲକ ପୁରୁଟିଗୁଡ଼ା ଗ୍ରାମରୁ ସୀମାଞ୍ଚଳ ମହାଣଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।